ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ମୁଁ ଲାଷ୍ଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ମାଣ ବସେଇବା ଦିନ ଆପଣମାନେ କେମିତି କ'ଣ ପୂଜା କରିବେ। ତ ସେଥିରେ ଢେର ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ତ ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତ ଆଜି ମୁଁ ନେଇକି ଆସିଛି ଆଉ ଗୋଟେ ପ୍ରକାରର ଭିଡ଼ିଓ। ତ କଥା ହେଉଛି ଏଇଆ ଯେ ଯେଉଁମାନଙ୍କର ତ ମାଣବସା ଥାଏ, ତ ସେମାନେ ମାଣ ଯେମିତି ବସେଇବେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇଦେଇଛି। କିନ୍ତୁ ଯେଉଁମାନଙ୍କର ମାଣବସା ନଥାଏ କିମ୍ବା ଜଣ ଜଣଙ୍କର ଥାଏ ଯେ ମାଣ ଗୋଟିଏ ପାଳିରେ ବସେ, ବାକି ସବୁ ପାଳି ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ସେମିତି ସେଇ ଗୋଟିଏ ପାଳିରେ ମାଣ ବସିକି ସନ୍ଧ୍ୟାବେଳକୁ ମାଣ ଉଠିଯାଏ। ତ ଅଲଗା ସବୁ ପାଳି ଗୁଡ଼ାକରେ ଗୁରୁବାରରେ ଆପଣ କେମିତି ଭାବରେ ଲକ୍ଷ୍ମୀଙ୍କୁ ପୂଜା କରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ସେୟାର କରୁଛି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ସବୁ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ହିଁ ଷ୍ଟାର୍ଟ କରିବା। ତ ଏବେ ସକାଳର ସମୟ ହେଇଛି ସାଙ୍ଗମାନେ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଯଦି ଆପଣମାନଙ୍କ ଘରେ ମାଣବସା ନାହିଁ କିମ୍ବା ଆପଣମାନେ ଗୋଟେ ପାଳିରେ ମାଣ ବସେଇକି ଉଠେଇ ଦେଇଛନ୍ତି, ନେକ୍ସଟ ପାଳିକୁ ଆପଣମାନେ ଏହିପରି ଭାବରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରିପାରିବେ। ମୁଁ ପ୍ରଥମେ ଗୋଟେ ରେଡ଼୍ କଲର୍ର କପଡ଼ା ପକାଇଦେଲି ଖଟୁଲି ଉପରେ। ଖଟୁଲିକୁ ପୂର୍ବ ଦିନ ରାତିଠୁ ମୁଁ ଚିତା ଦେଇକି ରଖିଦେଇଥିଲି। ତ ତାପରେ ମହାଲକ୍ଷ୍ମୀଙ୍କର ମୁଁ ଯେଉଁ ବସ୍ତ୍ର ଥିଲା ତାଙ୍କୁ ପିନ୍ଧେଇଦେଲି। ପିନ୍ଧେଇଲା ପରେ ମୋ ପାଖରେ ଯେଉଁ ମାଣ ଥିଲା ନା, ମୁଁ ସେଇ ମାଣ ଭିତରେ ହଳଦୀ, ଗୁଆ, କଉଡ଼ି ଏସବୁ ଜିନିଷ ରଖିଦେଲି। ଯଦି ଆପଣମାନଙ୍କ ପାଖରେ ମାଣ ନାହିଁ କିମ୍ବା ମାଣ ଆପଣଙ୍କ ଘରେ ବସେ ନାହିଁ, ତାହେଲେ ଆପଣ ମହାଲକ୍ଷ୍ମୀଙ୍କ ପାଖରେ ମଧ୍ୟ ସେମିତି ଖାଲିରେ ତାକୁ ଥୋଇକି, ଗୁଆ, ହଳଦୀ, କଉଡ଼ିକୁ ଥୋଇକି ବି ଆପଣମାନେ ପୂଜା କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ୟା ପରେ କ'ଣ କରିବି ନା ଗୋଟେ ଓଢ଼ଣା ରଖିଛି। ଓଢ଼ଣାରେ ମହାଲକ୍ଷ୍ମୀଙ୍କୁ ମୁଁ ପୁରା ଢାଙ୍କି ଦେବି, ଯେମିତି ପୁରା ନୂଆ ବୋହୂ ଭଳିଆ ମହାଲକ୍ଷ୍ମୀଙ୍କୁ ମୁଁ ସଜେଇ ଦେବି। ତ ସଜେଇ ସାରିଲା ପରେ ସାଙ୍ଗମାନେ, ଏଇଠି ମୁଁ କ'ଣ କରିବି ନା ପ୍ରଥମେ କଳସ ପୂଜା କରିନେବି। କଳସ ପୂଜା କରିନେବି। ହଁ ସାଙ୍ଗମାନେ, ଏଇଟା ଯେମିତି ମୁଁ ଆପଣମାନଙ୍କୁ କହୁଛି, ଗ୍ଲାସ୍ରେ ମୁଁ ଏଇଟା ପାଣି ରଖିଥିଲି ନା, ଏଇଟା ମୁଁ ବାସ ଜଳ ପ୍ରସ୍ତୁତ କରିବି। ବାସ ଜଳ ପ୍ରସ୍ତୁତ କରିକି ମୁଁ କ'ଣ କରିବି ନା ମହାଲକ୍ଷ୍ମୀଙ୍କୁ ଏଥିରେ ସ୍ନାନ କରେଇଦେବି। ତ ବାସ ଜଳ କେମିତି ପ୍ରସ୍ତୁତ କରାଯାଏ ତାର ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ସର୍ଚ୍ଚ କରିକି ଦେଖିପାରିବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ବାସ ଜଳରେ ପ୍ରଥମେ ସ୍ନାନ କରେଇଦେଲି ମହାଲକ୍ଷ୍ମୀଙ୍କୁ। ମହାଲକ୍ଷ୍ମୀଙ୍କୁ ସ୍ନାନ କରିସାରିବା ପରେ ମୁଁ କ'ଣ କରିବି ନା ତାଙ୍କୁ ଚନ୍ଦନ, ସିନ୍ଦୁର ଏସବୁ ଜିନିଷ ଦେଇଦେବି। ତ ଚନ୍ଦନ ସିନ୍ଦୁର, ଚାଲନ୍ତୁ ଆମେ ଚନ୍ଦନ ସିନ୍ଦୁର ଦେବା ପୂର୍ବରୁ ଏଠି ଆଉ ଗୋଟେ କାମ କରିନେବା। ମୁଁ ଯେମିତି ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ କହି ଆସିଛି ଯେ ଓଡ଼ିଆ ଘରେ ଆମର ମହାଲକ୍ଷ୍ମୀ ହୁଅନ୍ତୁ କିମ୍ବା ଯେକୌଣସି ଦେବାଦେବୀ ହୁଅନ୍ତୁ, ତାଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ଆମେ ଗଣେଶଙ୍କୁ ଆବାହନ କରିଥାନ୍ତି। ତେଣୁକରି ମୁଁ ଏଠି କ'ଣ କରୁଛି ନା ଗଣେଶଙ୍କୁ ପୂଜା କରିବା ପାଇଁ ମୁଁ ଏଠି ଗୋଟେ ଛୋଟ କଳସ ବସେଇବି। ତ ସେଇଥିପାଇଁ ମୁଁ କ'ଣ କରୁଛି, କିଛି ଧାନ ନେଇଯାଇଛି, ତଳେ ରଖିଦେଇଛି ଧାନ। ତ ଧାନ ଉପରେ ମୁଁ କ'ଣ କରୁଛି ନା ଗୋଟେ ପୂର୍ଣ୍ଣ କୁମ୍ଭ ବା ଫୁଲ୍ ଥିବା ଗୋଟେ ଢାଳରେ ପାଣି, ପିତ୍ତଳ ଢାଳରେ ମୁଁ ରଖିଦେଉଛି। ଆପଣମାନେ ଚାହିଁଲେ ବି ମାନେ ଯେଉଁ ମାଟିର କଳସ ମିଳୁଛି, ସେଥିରେ ବି ପାଣି ଫୁଲ୍ କରିକି ଗଣେଶଙ୍କୁ ପୂଜା କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ମହାଲକ୍ଷ୍ମୀଙ୍କୁ କ'ଣ କଲି ନା ଚନ୍ଦନ ଘୋରିକି ଲଗେଇ ଦେଉଛି। ତାପରେ ମୁଁ କଳସୀରେ, କଳସ ଯେଉଁଟା ମୁଁ ନେଇଛି ଢାଳଟାରେ, ସେଇଥିରେ ମୁଁ ଗୋଟେ ସ୍ୱସ୍ତିକ ବନେଇ ଦେଉଛି ଚନ୍ଦନରେ। ତାପରେ ମୁଁ ସିନ୍ଦୁର ମଧ୍ୟ ଲଗେଇଦେବି। ତ କଳସରେ ସ୍ୱସ୍ତିକଟା ଆପଣ ନିଶ୍ଚିନ୍ତ ଭାବରେ ବନେଇବେ, ଏଇଟା ହିଁ ଶୁଭ ହେଇଥାଏ। ତ ମୁଁ ପ୍ରଥମେ କଳସରେ ସ୍ୱସ୍ତିକ ବନେଇଦେଲି। ତାପରେ ମୁଁ କ'ଣ କରିବି ନା ସିନ୍ଦୁର ଦେଇଦେବି। ସିନ୍ଦୁର ମଧ୍ୟ କଳସରେ ମୁଁ ଲଗେଇଦେବି। ଆଉ ଏଇ ଯେଉଁ ମାଣ ମୁଁ ରଖିଥିଲି ନା, ମାଣ ଭିତରେ ଗୁଆ ଗୁଡ଼ାକ ରଖିଥିଲି, ତ ସେ ଗୁଆ, ହଳଦୀ, କଉଡ଼ି ତାକୁ ମଧ୍ୟ ମୁଁ ସିନ୍ଦୁର ଲଗେଇକି ରଖିଦେବି ଏଠି ଚନ୍ଦନ ସିନ୍ଦୁର ଦେଇକି। ତ ଏଠି ଦେଖନ୍ତୁ, ମୁଁ କଳସରେ ପୁଣି ଥରେ ସିନ୍ଦୁର ଲଗେଇ ଦେଉଛି। ଯେଉଁ ସ୍ୱସ୍ତିକ ବନେଇଥିଲି ନା, ସେ ସ୍ୱସ୍ତିକ ଉପରେ ସେମିତି ଭାବରେ ମୁଁ ସିନ୍ଦୁରକୁ ପୁଣି ଥରେ ଲଗେଇ ଦେଉଛି। ତ ସିନ୍ଦୁର ଲଗେଇ ସାରିଲା ପରେ ଏବେ ଚାଲନ୍ତୁ ଦେଖିବା କ'ଣ କରିବା। ମୁଁ ଏବେ କ'ଣ କରୁଛି ଦେଖନ୍ତୁ ନା ଫୁଲ ଆଣୁଛି। ଆଉ ଗୋଟେ ଜିନିଷ, ଏଠି କଳସକୁ ପ୍ରଥମେ ଯେମିତି କହିଲି ଆପଣମାନଙ୍କୁ ମୁଁ ପୂଜା କରିବି ବୋଲି, ତ କଳସକୁ ପୂଜା କରିବା ପାଇଁ ମୁଁ ଏଠି ଯେଉଁ ପାଣି ରଖିଛି, ପୂର୍ଣ୍ଣକୁମ୍ଭ ରଖିଛି, ତା ଉପରେ ମୁଁ କ'ଣ କରୁଛି ନା ଆମ୍ବ ଡାଳ ଦେଇଦେଉଛି। ଏଠି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଆମ୍ବ ଡାଳ ଦେଉଛି।
ଏଠି ସାଙ୍ଗମାନେ, ମୁଁ ଯେଉଁ ଆମ୍ବ ଡାଳ ଏଠି ଦେଇଛି ନା, ତ ଆମ୍ବ ଡାଳଟା ଆକ୍ଚୁଆଲି ପାଞ୍ଚଟା ପତ୍ର, ଆମ୍ବ ଡାଳରେ ପାଞ୍ଚଟା ପତ୍ର କିମ୍ବା ସାତଟା ପତ୍ର ହେଇଥିବା ଦରକାର ଆମ୍ବ ଡାଳଟା। ତ ସେମିତି ହେଲେ ହିଁ ଆପଣ କଳସରେ ରଖିକି ପୂଜା କରିପାରିବେ।
ଆମ୍ବ ଡାଳ ଦେଇଦେଲି ନା ସାଙ୍ଗମାନେ, ତାପରେ ମୁଁ ଗୋଟେ ନଡ଼ିଆକୁ ଛିଟ କପଡ଼ାରେ ଗୁଡ଼େଇକି ତା ଉପରେ ରଖିଦେଉଛି, ପୂର୍ଣ୍ଣକୁମ୍ଭ ଉପରେ ରଖିଦେଉଛି। ତ ରଖି ସାରିଲା ପରେ ମୁଁ ଏଠି କିଛି ଫୁଲ ଦେଇଦେଉଛି। ଆଉ ଗୋଟେ ଜିନିଷ ଏଠି କହୁଛି ଯେ ଦୁବ ହେଉଛି ଗଣେଶଙ୍କର ଅତି ପ୍ରିୟ। ତେଣୁ ଆପଣମାନେ ଦୁବ କିଛି ବି ଏ କଳସ ଉପରେ ରଖିକି ମୋ ଗଣେଶଙ୍କୁ ଆବାହନ କରିକି ପୂଜା କରିପାରିବେ। ଆଉ ଏଠି ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି ଯେ ଆପଣ ଯେଉଁ ଯେତେବେଳେ କଳସ ପୂଜା କରୁଛନ୍ତି ନା ସାଙ୍ଗମାନେ, ସେତେବେଳେ ଆପଣ ଯେତେବେଳେ ପୂର୍ଣ୍ଣକୁମ୍ଭକୁ ବସଉଛନ୍ତି, ସେତେବେଳେ ଓମ୍ ବିଘ୍ନାୟ ମସ୍ତୁ କହିକି ବସେଇବେ। ଆଉ ଯେତେବେଳେ କଳସରେ ନଡ଼ିଆ ରଖୁଛନ୍ତି, ସେତେବେଳେ ଓମ୍ ଗଣେଶାୟ ନାମ କହିକି ଆପଣ କଳସରେ ନଡ଼ିଆ ରଖିପାରିବେ। ତ ମୁଁ ଏଠି ନଡ଼ିଆରେ ଚନ୍ଦନ ଆଉ ସିନ୍ଦୁର ଲଗେଇ ଦେଉଛି। ମୁଁ ଯେମିତି ଆଗରୁ କହିଥିଲି ଯେ।
କଳସରେ ଲଗେଇ ଦେଇଥିଲି, କିନ୍ତୁ ନଡ଼ିଆରେ ମୁଁ ଲଗେଇ ନଥିଲି, ସେଥିପାଇଁ ଚନ୍ଦନ ଆଉ ସିନ୍ଦୁର ଲଗେଇ ଦେଉଛି। ତ ଲଗେଇ ସାରିଲା ପରେ ମୁଁ ଏଠି କ'ଣ କରିବି ନା ଭୋଗ ବାଢ଼ିବି ପ୍ରଥମେ ଗଣେଶଙ୍କୁ ପୂଜା କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ଉଖୁଡ଼ା ନେଇଯାଇଛି। ଆପଣମାନେ ଚାହିଁଲେ ଯେକୌଣସି ପ୍ରକାରର ଫଳମୂଳ ବି ନେଇକି ଗଣେଶଙ୍କୁ ପୂଜା କରିପାରିବେ। ତ ମୁଁ ଏଠି ଦେଖନ୍ତୁ ପାଣି ଛଡ଼େଇ ଦେଉଛି। ଗଣେଶଙ୍କ ଭୋଗ ଲାଗିଗଲା। ଏବେ ମୁଁ ଧୂପ ଲଗେଇଦେବି। ଧୂପ ଦୀପ ଲଗେଇକି ଗଣେଶଙ୍କୁ ପ୍ରଥମେ ପୂଜା କରିଦେବି। ତାପରେ ମୁଁ କ'ଣ କରିବି ନା ମହାଲକ୍ଷ୍ମୀଙ୍କୁ ପୂଜା କରିବି। ଏବେ ମୋର ଗଣେଶ ବନ୍ଦନା, ଗଣେଶଙ୍କର ପୂଜା ସରିଗଲା। ତାପରେ ମୁଁ ଏବେ ଯାଉଛି ମହାଲକ୍ଷ୍ମୀଙ୍କୁ ପୂଜା କରିବି। ତ ଦେଖିଲେ ନା ସାଙ୍ଗମାନେ, ମୁଁ କେମିତି କଳସକୁ ପୂଜା କରିଦେଲି। ତ କଳସକୁ ପୂଜା କରିସାରିଲା ପରେ ଏଇଠି ମୁଁ ଦେଖନ୍ତୁ ମହାଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ ପ୍ରଥମେ ଗେଣ୍ଡୁ ଫୁଲ ମୁଁ ଯେଉଁ ତୋଳିକି ପୂର୍ବ ଦିନଠୁ ରଖିଥିଲି ନା, ତ ସେଇ ଗେଣ୍ଡୁ ଫୁଲକୁ ମୁଁ କ'ଣ କରୁଛି, ଏବେ ମହାଲକ୍ଷ୍ମୀଙ୍କୁ ମୁଣ୍ଡରେ ପିନ୍ଧେଇ ଦେଉଛି। ତ ଦେଖନ୍ତୁ, ଏମିତି କରିକି ମୁଁ ପିନ୍ଧେଇ ଦେଉଛି ମହାଲକ୍ଷ୍ମୀଙ୍କ ମୁଣ୍ଡରେ ଗେଣ୍ଡୁ ଫୁଲ। ଆପଣମାନେ ଚାହିଁଲେ ବିଭିନ୍ନ ପ୍ରକାରର ଫୁଲ ଆଣିକି ପୂଜା କରିପାରିବେ। ତ ଗେଣ୍ଡୁ ଫୁଲ ମାଆଙ୍କର ବହୁତ ପ୍ରିୟ, ସେଥିପାଇଁ ମୁଁ ଗେଣ୍ଡୁ ଫୁଲ ଏଇଠି ରଖିଛି। ତ ଏମିତି ତଳେ ମୋ ପାଖରେ କିଛି ଫୁଲ ବଳି ପଡ଼ିଥିଲା, ସେଥିପାଇଁ ମୁଁ କ'ଣ କରିଛି ନା ତଳେ ଏମିତି ମାଆଙ୍କ ପାଖରେ ଫୁଲ ସବୁ ସଜେଇ ଦେଉଛି। କାରଣ ଯେତେ ଅଧିକ ଫୁଲ ପୁଷ୍ପ ଏସବୁ ଜିନିଷରେ ଆପଣମାନେ ସଜେଇ ପାରିବେ ନା, ମାଆଙ୍କୁ ସେତେ ହିଁ ଭଲ ଲାଗେ। ତେଣୁ ଆପଣମାନେ ଚାହିଁଲେ ବହୁତ ପ୍ରକାରର ଫୁଲ ଆଣିକି ମଧ୍ୟ ଏଠି ସଜେଇ ପାରିବେ। ମୋ ପାଖରେ ଯେତିକି ଥିଲା ମୁଁ ସେତିକି କରିଛି, ଆପଣମାନଙ୍କୁ ସେଇଟା ହିଁ ସେୟାର କରିଛି। ତ ଏଠି ଦେଖନ୍ତୁ, ମୁଁ କିଛି ଧଳା ଫୁଲ ରଖିଛି, ଯେଉଁଟାକି ଆମର ଟଗର ଫୁଲ। ତ ଧଳା ଫୁଲ ବି ମାଆଙ୍କର ଅତ୍ୟଧିକ ପ୍ରିୟ, ସେଥିପାଇଁ ମୁଁ ଧଳା ଫୁଲ କ'ଣ କରିଛି ନା ଏଠି ମାଆଙ୍କ ପାଖରେ କିଛି ସଜେଇ ଦେଇଛି। ୟା ପରେ ମୁଁ କ'ଣ କରିବି, ଆମର ଯେଉଁ ଦୁବ ଅଛି ନା, ଯେଉଁ କହନ୍ତି 10 କେରା ଦୁବ ଆଉ 10ଟା କୋଳିପତ୍ର, ଆମ ପଟରେ ଯାହା ଅଛି ସାଙ୍ଗମାନେ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କ ପଟରେ କିଛି ଡିଫରେଣ୍ଟ ଥାଏ, ତାହେଲେ ଆପଣମାନେ ସେଇ ଟାଇପ୍ର ହିଁ ପୂଜା କରିବେ। ସବୁ ଜାଗାରେ ତ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ ନା। ତ ଏଇଠି ଦେଖନ୍ତୁ, ମୁଁ ଫୁଲ ଦେଇସାରିଲି। ବର୍ତ୍ତମାନ ଏଇଠି କ'ଣ କରୁଛି ନା ମୁଁ ଗୋଟେ ମୂଳାକୁ ଆଣିକି ଥୋଇ ଦେଉଛି। ମୂଳାକୁ ଥୋଇ ସାରିଲା ପରେ ମୁଁ ଏପଟରେ କିଛି କଦଳୀ ଥୋଇ ଦେଉଛି। ଆଉ ଆଖୁ, କନ୍ଦମୂଳ ଏସବୁ ଜିନିଷ ମୋର ଗୋଟେ ଛୋଟ ପ୍ୟାକେଟ୍ ମିଳେ, ଯେଉଁଟାକି ପୂଜା ସାମଗ୍ରୀ ଦୋକାନରେ ଆମର ଏଠି ମିଳୁଥିଲା, ମୁଁ ତାକୁ ଆଣିକି ମାଣ ଭିତରେ ରଖିଦେଇଛି। ସେଥିପାଇଁ ମୁଁ ଏଠି ଆଖୁ ଆଉ କନ୍ଦମୂଳ ରଖୁନାହିଁ। ଆପଣମାନେ ଚାହିଁଲେ ମଧ୍ୟ ରଖିପାରିବେ, କିମ୍ବା ଯଦି ଆପଣମାନଙ୍କୁ ପ୍ୟାକେଟ୍ ଆଭେଲେବୁଲ୍ ଥିବ, ତାହେଲେ ଆପଣ ଆଣିକି ସେଠି ରଖିକି ପୂଜା କରିପାରିବେ। ତ ଏଠି ଦେଖନ୍ତୁ, ମୁଁ 10 କେରା ଦୁବ ଆଉ 10ଟା କୋଳିପତ୍ର ଆଣିକି ମାଆଙ୍କ ପାଖରେ ଏଠି ରଖିଦେଲି। ତ ମାଆଙ୍କ ପାଖରେ ଏସବୁ ଜିନିଷ ରଖି ସାରିଲା ପରେ ମୁଁ ବର୍ତ୍ତମାନ କ'ଣ କରିବି ନା ମାଆଙ୍କୁ ଭୋଗ ବାଢ଼ିବି। ଆଉ ଭୋଗ ବାଢ଼ି ସାରିଲା ପରେ ତାପରେ କ'ଣ କରିବି ନା ଧୂପ ଦୀପ ଦେଇକି ମାଆଙ୍କର ମୁଁ ବନ୍ଦନା କରିବି ଆଉ ମାଆଙ୍କୁ ବନ୍ଦେଇବି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଲକ୍ଷ୍ମୀ ପୁରାଣ ବହି ଥିଲା ମୋ ପାଖରେ, ମୁଁ ଆଣିକି ଏଠି ରଖିଦେଇଛି। ମୁଁ ଲକ୍ଷ୍ମୀ ପୁରାଣ ବହିର ପ୍ରଥମ ପେଜ୍ଟା ମୁଁ ବି ପଢ଼େ ସବୁବେଳେ, ତ ସେଥିପାଇଁ ମୁଁ ରଖିଦେଇଛି। ଏବେ ଚାଲନ୍ତୁ ଦୀପ ଲଗେଇବା। ତ ଏଠି ମୁଁ ଗୋଟେ ଅଖଣ୍ଡ ଦୀପ ନେଇଛି ଆଉ ଏଥିରେ କିଛି ଗୁଆ ଘିଅ ନେଇଯାଇଛି। ଯଦି ଆପଣମାନଙ୍କ ପାଖରେ ଗୁଆ ଘିଅ ଆଭେଲେବୁଲ୍ ଅଛି ତ ଭଲ କଥା, ନାହିଁ ତ ଆପଣମାନେ ମାର୍କେଟରେ ମିଳୁଥିବା ଯେକୌଣସି ଗୋଟେ ଭଲ ବ୍ରାଣ୍ଡର ଘିଅ ବି ଏଠି ୟୁଜ୍ କରିପାରିବେ ଭଗବାନଙ୍କ ପାଇଁ। ସମସ୍ତଙ୍କ ପାଖରେ ତ ପିଓର ଗୁଆ ଘିଅ ନଥାଏ, ସେଥିପାଇଁ ମାର୍କେଟରୁ କିଣା ହେଇକି ଆସେ, କିନ୍ତୁ ଆମର ଏଇଟା ପିଓର ଥିଲା, ତ ସେଥିପାଇଁ ମୁଁ ଏଇଟା ଆଣିଛି ହେରି। ତ ଏଇ ଅଖଣ୍ଡ ଦୀପଟା ନା ପୁରା ଦିନ ସାରା ଜଳିବ ସନ୍ଧ୍ୟା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମାଆଙ୍କର ମାନେ ସନ୍ଧ୍ୟା ଧୂପ ନ ସରିଛି ସେ ପର୍ଯ୍ୟନ୍ତ ଏ ଅଖଣ୍ଡ ଦୀପ ଜଳେ ଆମ ଘରେ। ଆଉ ମୁଁ କ'ଣ କରେ ନା ବେଳେବେଳେ ସେଥିରେ ଘିଅ ଢାଳିଦିଏ। ତ ଧୂପ ଆଉ ଦୀପ ଏଠି ମୋର ଲାଗିଗଲା। ତ ୟା ପରେ ମୁଁ କ'ଣ କରିବି ନା ଭୋଗ ଲଗେଇବି। ତ ଚାଲନ୍ତୁ, ଭୋଗ କ'ଣ ମୁଁ ଲଗାଉଛି। ପ୍ରଥମେ ବାଳ ଭୋଗରେ ତ ଆପଣମାନେ ଜାଣିଛନ୍ତି ଆମର ପଞ୍ଚାମୃତ ଭୋଗ ଲାଗେ, କିନ୍ତୁ ଯେଉଁଥର ମାଣ ବସେ ନା ସେଇଥର ଆମର 10ଟା ମଣ୍ଡା ପିଠା ଭୋଗ ଲାଗେ ମାଣ ବସିଲା ବେଳେ, ଆଉ ମାଣ ଉଠିଲା ପରେ, ଉଠିଲା ବେଳେ ବି 10ଟା ମଣ୍ଡା ପିଠା ଭୋଗ ଲାଗେ। କିନ୍ତୁ ଅଲଗା ସବୁ ପାଳିରେ ପ୍ରଥମ ଭୋଗଟା ତାଙ୍କର ପଞ୍ଚାମୃତ ହିଁ ହୁଏ। ତ ଏଠି ମୁଁ ପଞ୍ଚାମୃତ ବନେଇବା ପାଇଁ ମୁଁ ନେଇଯାଉଛି। ତ ତା ପୂର୍ବରୁ ମୁଁ ଏଠି ଗୋଟେ ଜିନିଷ ସଜାଡ଼ିକି ରଖିଦେଉଛି। ଆମର ଲକ୍ଷ୍ମୀ ପୂଜା ପରେ ନା ଆପଣମାନେ ଜାଣିଥିବେ ଝୋଟି ପୂଜା ହୁଏ ବାହାରେ ଆଉ ମହାଲକ୍ଷ୍ମୀଙ୍କୁ ବନ୍ଦାଯାଏ। ତ ସେଇଥିପାଇଁ ମହାଲକ୍ଷ୍ମୀଙ୍କୁ ବନ୍ଦେଇବା ପାଇଁ ଆଉ ଝୋଟି ପୂଜା କରିବା ପାଇଁ ମୁଁ ଏଠି ଗୋଟେ ଗେଣ୍ଡୁ ଫୁଲ ନେଇଥିଲି ନା, ତାକୁ ମୁଁ ଛିଣ୍ଡେଇକି ରଖିଦେଇଛି। ଆଉ କିଛି ଦୁବ, କିଛି ବରକୋଳି ପତ୍ର, କିଛି ଅରୁଆ ଚାଉଳ, ଏମିତି ମୁଁ ସବୁ ତାକୁ ଛିଣ୍ଡେଇକି ରଖିଦେଇଛି। ଏଠି ଦୀପ ମଧ୍ୟ ମୁଁ ରଖିଦେଇଛି ବାହାରେ ପୂଜା କରାଇବା ପାଇଁ। ତ ଧୂପକାଠି ରଖିଦେଇଛି। ତାପରେ ମୁଁ ପଞ୍ଚାମୃତ ପ୍ରସ୍ତୁତ କରୁଛି। ପଞ୍ଚାମୃତ ପାଇଁ ମୁଁ ଏଇଠି କପ୍ରେ ଯେଉଁ କ୍ଷୀର ରଖିଥିଲି, ମୁଁ ସେଥିରେ ଅଲରେଡ଼ି ଘିଅ, ମହୁ, ଗୁଡ଼ ଏସବୁ ଜିନିଷ ଦେଇ ଦେଇଥିଲି। ବାସ୍ ଦହି ଟିକେ ଆଉ ତୁଳସୀ ପତ୍ର ଏମିତି ଦେଇକି ମୁଁ 5 ପ୍ରକାରର ପଞ୍ଚାମୃତ ଏବେ ତିଆରି କରିଦେବି। ତିଆରି କରିସାରିଲା ପରେ ଏଥିରେ ଆପଣ କଦଳୀ, ନଡ଼ିଆ କୋରା, ବିଭିନ୍ନ ପ୍ରକାର ଫଳମୂଳ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଆପଣ ଲଗେଇବେ। ତ ଭୋଗ ବଢ଼ା ଆମର ଏବେ ସରିଯାଇଛି, ଯେଉଁଟାକି କ୍ଲିପ୍ଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ତ ଏବେ ଆସିଲି ମୁଁ ଝୋଟି ପୂଜା କରିବା ପାଇଁ। ଦେଖନ୍ତୁ, ଝୋଟି ପୂଜା କରିବା ପାଇଁ ମୁଁ ଏମିତି ଲାଷ୍ଟ ଭିଡ଼ିଓରେ ବି ସେୟାର କରିଥିଲି ଆପଣମାନଙ୍କୁ ଯେ ଝୋଟି ପୂଜା କେମିତି ହୁଏ। ଯଦି ଆପଣମାନେ ଦେଖିନାହାନ୍ତି ତ ଏଇ ଭିଡ଼ିଓରେ ଆଉ ଥରେ ଦେଖି ନିଅନ୍ତୁ, ଆପଣମାନେ ବି ଜାଣିପାରିବେ। ତ ଝୋଟି ପୂଜା କରିବା ପାଇଁ ମୁଁ ଯେତେଟା ବି ଝୋଟି ଦେଇଥିଲି ନା ସାଙ୍ଗମାନେ, ସବୁ ଝୋଟିରେ ମୁଁ କ'ଣ କରୁଛି ନା ଗୋଟେ ଦୁବ, ଦୁଇ ତିନିଟା ଦୁବ ଆଉ କିଛି କୋଳିପତ୍ର, ଏ ଯେଉଁ ଫୁଲ ମୁଁ ଛିଣ୍ଡେଇକି ରଖିଥିଲି ସେଥିରୁ କିଛି, ଆଉ ଅରୁଆ ଚାଉଳ କିଛି ମୁଁ ରଖିନେଉଛି। ରଖି
ଗୋବର ବି ଏଠି ସାଙ୍ଗମାନେ କହୁଛି ରଖାଯାଏ, କିନ୍ତୁ ଆମର ପାଖରେ ଗୋବର ଆଭେଲେବୁଲ୍ ନାହିଁ। ସେଥିପାଇଁ ମୁଁ ଅଳ୍ପ ଟିକେ ଗୋବର, ମାନେ ଯେଉଁ ଶୁଖିଲା ଗୋବର ମିଳେ ନା, ତ ଶୁଖିଲା ଗୋବର ନେଇକି ପାଣି କରିକି ମୁଁ ସେଇଥିରେ ଯେଉଁ ଛିଞ୍ଚି ଦେଇଥିଲି ଆଗରୁ ଝୋଟିରେ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ପାରିନି। ତ ଆପଣମାନେ ଚାହିଁଲେ ଗୋବରକୁ ଗୋଲ ଗୋଲ କରିକି ମଧ୍ୟ ଏଇ ଝୋଟିରେ ରଖିକିରି ପୂଜା କରିପାରିବେ, ନାଇଁ ତ ଆପଣ ଗୋବର ପାଣି ମଧ୍ୟ ଛିଞ୍ଚି ଦେଇପାରିବେ, କିଛି ବି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଦୁବ ଦେଇଦେଲି, ଫୁଲ ଦେଇଦେଲି, କୋଳିପତ୍ର ଦେଇଦେବି ଆଉ କିଛି ଅରୁଆ ଚାଉଳ ବି ଝୋଟି ଉପରେ ଥୋଇଦେବି। ତ ଥୋଇ ସାରିଲା ପରେ ସବୁ ଝୋଟିରେ ଏମିତି ଗୋଟେ ଗୋଟେ କରି ଭିତରୁ ବାହାର ପର୍ଯ୍ୟନ୍ତ ଯେତେଟା ବି ମୁଁ ଝୋଟି ଆଙ୍କିଥିଲି ନା, ତ ସବୁ ଝୋଟିରେ ମୁଁ ଏମିତି କରିକି ରଖିଦେଲି। ଯେଉଁ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଫୁଲ ଏସବୁ ଜିନିଷ ରଖିଦେଲି। ତ ରଖି ସାରିଲା ପରେ ମୁଁ ଝୋଟିକୁ ବର୍ତ୍ତମାନ ଝୋଟିରେ ମୁଁ ଧୂପ ଦୀପ ଲଗେଇକି ଝୋଟିକୁ ପୂଜା କରିନେବି। ପୂଜା କରିସାରିଲା ପରେ ବାହାର ଝୋଟି ପୂଜା ହେବା ପାଇଁ ବା ବାହାରେ ଯେଉଁ ପୂଜା ହୁଏ ମହାଲକ୍ଷ୍ମୀଙ୍କର, ମାନେ ଦାଣ୍ଡ ପୂଜା, ଦାଣ୍ଡ ପୂଜାଟା ମୁଁ କରିବି। ତ ଏଠି ଦେଖନ୍ତୁ, ମୁଁ ସବୁ ଝୋଟି, ମାନେ ସବୁ ଝୋଟିରେ ପକାଇ ସାରିଲିଣି, ମାନେ ରଖି ସାରିଲିଣି ଫୁଲ। ଆଉ ୟା ପରେ ଚାଲନ୍ତୁ ଧୂପ ଲଗେଇବା। ଧୂପ ଲଗେଇକି ଝୋଟି ପୂଜା କରିବା। ତ ଏଠି ସାଙ୍ଗମାନେ ଦେଖନ୍ତୁ, ମମି ବି ପୂଜା କରିଦେଉଥିଲା ଚଉରା ପୂଜା। ତ ଚଉରା ପୂଜା ଅଲରେଡ଼ି ସରିଗଲାଣି, ଧୂପ ବି ଲଗେଇକି ସେ ମୋତେ ଦେଇଦେଲା। ମୁଁ ଏବେ ସବୁ ଝୋଟିରେ ଯେଉଁଠି ଯେଉଁଠି ମୁଁ ରଖିଥିଲି ଚାଉଳ, ଦୁବ, ବରକୋଳି ପତ୍ର, ସେଇଠି ସେଇଠି ସବୁ ଝୋଟିରେ ମୁଁ ନେଇକି ଧୂପକୁ ବୁଲେଇ ଦେବି। ଆପଣମାନେ ଚାହିଁଲେ ଧୂପ ଦୀପ ଏମିତି ବି ଗୋଟେ ଗୋଟେ ଜାଗାରେ ବି ବୁଲେଇକି ପୂଜା କରି ବି ପାରିବେ। ଆପଣଙ୍କ ପଟେ ଯେମିତି ଅଛି ଆପଣମାନେ ସେମିତି କରିବେ। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଟାଇପ୍ର କରିବାକୁ, ତାହେଲେ ବି ଆପଣମାନେ କରିପାରିବେ, କିଛି କଥା ନୁହେଁ। ଆମେମାନେ ବି ଏମିତି ହିଁ କରୁ। ତ ଏଇଠି ଦେଖନ୍ତୁ, ମୁଁ ଧୂପ ସବୁ ବୁଲେଇଦେଲି, ସବୁ ଝୋଟିରେ ମୁଁ ଧୂପ ବୁଲେଇଦେଲି। ସବୁ ଝୋଟିରେ ଧୂପ ବୁଲେଇ ସାରିଲା ପରେ ମୁଁ ଏବେ ବାହାରେ ଦାଣ୍ଡ ପୂଜା କରିବା ପାଇଁ ଯିବି। ତ ଏଠି ଦେଖନ୍ତୁ, ଦାଣ୍ଡ ପୂଜା କରିବା ପାଇଁ ମୁଁ ପଳାଇ ଆସିଛି, ମମି ବି ମୋ ସାଙ୍ଗରେ ଆସିଛି। ମୁଁ ଏଠି ଯେମିତି ସବୁ ଝୋଟିରେ ରଖିଥିଲି ଫୁଲ, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ସେମିତି ରଖିଦେବି। ଏପଟରେ ମୁଁ ଦୀପ ଜଳେଇ ନେଇଛି, ଯେଉଁଟା ଆପଣମାନଙ୍କୁ କହିଛି ଦେଶୀ ଘିଅରେ ଦୀପ ଜଳେଇଛି। ତ ଏଠି ଗୋଟେ କଦଳୀ ପତ୍ର, ଆଉ କଦଳୀ ପତ୍ରରେ ମୁଁ କିଛି ଉଖୁଡ଼ା ଭୋଗ ଲଗେଇ ଦେଉଛି, କାରଣ ଘରେ ଯେଉଁ ପଞ୍ଚାମୃତ ହେଇଥିଲା ସେଇଟା ବାହାରକୁ ଅଣାଯାଏନି, ସେଥିପାଇଁ ବୋଲି ମୁଁ ଏଠି ଉଖୁଡ଼ା ରଖିକି ଭୋଗ ଲଗେଇ ଦେଉଛି। ତ ଉଖୁଡ଼ା ଏଠି ରଖିକି ମମିକୁ କହିଲି ମମି ଭୋଗ ଲଗେଇବା ପାଇଁ। ତ ମମି ଏଠି ସିନ୍ଦୁର ଦେଇଦେଉଛି, ଆପଣମାନେ ଦେଖୁଥିବେ, ସିନ୍ଦୁର ଟିକେ ଦେଇଦେଉଛି। ତ ସିନ୍ଦୁର ଦେଇ ସାରିଲା ପରେ ଭୋଗରେ ପାଣି ଛଡ଼େଇକି ଦୀପ ଧୂପ ଲଗେଇକି ତାପରେ ଏମିତି ଝୋଟି ପୂଜା ହେବ। ତ ଆପଣମାନଙ୍କ ଘରେ କେମିତି କ'ଣ ପୂଜା ହୁଏ ସେୟାର କରିବେ। ଯଦି କିଛି ଭୁଲ ରହିଯାଇଥାଏ ତାହେଲେ କ୍ଷମା କରିଦେବେ। ତ ଚାଲନ୍ତୁ, ଏବେ ପାଣି ଭୋଗରେ ପାଣି ଛଡ଼େଇ ଦିଆହେଉଛି। ଆଉ ହଁ ସାଙ୍ଗମାନେ, ମୋର ଝୋଟିଟା କେମିତି ହେଇଛି ଆପଣମାନେ କହିବେ। ମୁଁ ୟା ପରେ ଆପଣମାନଙ୍କୁ ପୁରା ଝୋଟି ମାନେ ଦାଣ୍ଡରୁ ଘର ପର୍ଯ୍ୟନ୍ତ ଦେଖେଇଦେବି କେମିତି ମୁଁ ଝୋଟି ଚିତା ପକେଇଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ ଦାଣ୍ଡ ପୂଜା ତ ଅଲମୋଷ୍ଟ ସରିଗଲାଣି। ତ ଏବେ କ'ଣ କରିବା ନା ଘରକୁ ଯିବା। ମହାଲକ୍ଷ୍ମୀଙ୍କର ଯେଉଁ ପ୍ରଥମେ ସ୍ତୁତିଟା ଅଛି ପ୍ରଥମ ପେଜ୍ରେ ବହିର, ମୁଁ ସେଇଟାକୁ ହିଁ ସବୁବେଳେ ପଢ଼େ, ମାନେ ସବୁ ଗୁରୁବାରରେ ମୁଁ ସେଇଟା ହିଁ ପଢ଼େ। ତ ସେଇଟା ଯିବି ପଢ଼ିବି। ପଢ଼ି ସାରିଲା ପରେ ଆପଣମାନଙ୍କୁ ବି ଦେଖେଇବି ଯେ କ'ଣ କ'ଣ ଭୋଗ ମୁଁ ଲଗାଉଛି।
ନମସ୍ତୁତେ ମହାମାୟି ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳସୁରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୃଷ୍ଟଭୟଙ୍କରୀ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭକ୍ତିମୁକ୍ତିପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗେନ ଯୋଗ ସମ୍ଭୁତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହାଦୁରେ ମହାପାପ ହରେ ଦେବୀ ମହା।
ସାଙ୍ଗମାନେ, ଏବେ ସକାଳର ପୂଜା ସରିଯାଇଛି ଆଉ ଆମେ ବର୍ତ୍ତମାନ ମଧ୍ୟାହ୍ନରେ ଯେଉଁ ଆମର ଶଙ୍ଖୁଡ଼ି ଭୋଗ ଲାଗେ ନା, ତ ତା ପାଇଁ ପ୍ରସ୍ତୁତି କରିବା। ତ ଚାଲନ୍ତୁ ଦେଖିବା ମୁଁ ଶଙ୍ଖୁଡ଼ି ଭୋଗରେ କ'ଣ କ'ଣ ଲଗାଉଛି। ଆପଣମାନଙ୍କୁ ପୁଣି ଥରେ ମୋ ଠାକୁରଙ୍କୁ ଦେଖାଇ ଦେଉଛି, ଆପଣମାନଙ୍କୁ କହିବେ ଯେ କେମିତି ଲାଗୁଛନ୍ତି ମହାଲକ୍ଷ୍ମୀ ଆଜି। ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ମୋତେ ତ ସୁନ୍ଦର ଦେଖାଯାଉଥିଲେ, ଆପଣମାନଙ୍କୁ କେମିତି ଦେଖାଯାଉଛନ୍ତି କହିବେ। ମାଆଙ୍କର ତ ସୌନ୍ଦର୍ଯ୍ୟର କିଛି ବର୍ଣ୍ଣନା ହିଁ ନାହିଁ। ତ ଚାଲନ୍ତୁ ଆମେ ଦ୍ୱିପହରରେ ଯେଉଁ ଶଙ୍ଖୁଡ଼ି ଭୋଗ ଲାଗେ, ଶଙ୍ଖୁଡ଼ି ଭୋଗର ପ୍ରିପାରେସନ୍ କରିବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଦୀପ ବି ଜଳୁଛି। ଆମର ଦୀପ ବି ପୁରା ମାନେ ବହୁତ ସମୟ ପର୍ଯ୍ୟନ୍ତ ଜଳେ, ସନ୍ଧ୍ୟା ପର୍ଯ୍ୟନ୍ତ। ମୁଁ ଏଠି ଦ୍ୱିପହରର ଭୋଗ ପାଇଁ କରିଛି ବୁଢ଼ା ଚକୁଳି, ଖେଚୁଡ଼ି, ଡାଲମା, କୋବି ଆଳୁ ଭଜା, ବାଇଗଣ ଭଜା, ଶାଗ, ଏମିତି ସବୁ ମୁଁ ଦ୍ୱିପହରର ଭୋଗ ପାଇଁ, ଶଙ୍ଖୁଡ଼ି ଭୋଗ ପାଇଁ ପ୍ରିପାରେସନ୍ କରିଛି। ଆପଣଙ୍କ ଘରେ ଆପଣ ଯଦି କ୍ଷୀରି ଆଉ ଅଲଗା ପ୍ରକାର କୌଣସି ପିଠା କିମ୍ବା ଯାହା ବି ତରକାରୀ ପତ୍ର ଯାହା କରିଥିବେ ବି ଆପଣ ଶଙ୍ଖୁଡ଼ିରେ ଭୋଗ ଲଗାଇ ପାରିବେ। ବାକି ସେଇଟା ବିନା ପିଆଜ ରସୁଣର ହେବା ଦରକାର ଆଉ ବହୁତ ଭଲ ମାନେ ଶୁଦ୍ଧ ଭାବରେ ସେଇଟାକୁ ତିଆରି କରିବା ଦରକାର। ତ ଏଠି ଦେଖନ୍ତୁ, ମୁଁ ପାଣି ଛଡ଼େଇବା ପାଇଁ ପଳେଇ ଆସିଲି। ତ ପାଣି ଛଡ଼େଇବା ପାଇଁ ମୁଁ ଟଗର ଫୁଲ ଆଉ ଗେଣ୍ଡୁ ଫୁଲ କିଛି ପାଣିରେ ବୁଡ଼େଇକି ରଖିଦେଇଛି, କାହିଁକିନା ଯେଉଁ ଫୁଲଟା ଶୁଖି ଯାଉଥିଲା ନା, ତ ସେଥିପାଇଁ ପାଣିରେ ରଖିଦେଲେ ସେ ଟିକେ ତାଜା ରହିବ। ସେଥିପାଇଁ କ'ଣ ହେଇଛି ନା, ଚାଲନ୍ତୁ, ଏବେ ସରିଗଲା ଆମର ଶଙ୍ଖୁଡ଼ି ଭୋଗ। ତାପରେ ଶଙ୍ଖୁଡ଼ି ଭୋଗ ସରିଲା ପରେ ଆପଣମାନେ ଏଇ ଯେଉଁ ପ୍ରସାଦଟା ଥିବ, ତ ଏଇ ପ୍ରସାଦକୁ ନେଇକି ଖାଇପାରିବେ ଆରାମସେ, କିଛି ଅସୁବିଧା ନାହିଁ। ତ ଏବେ ସନ୍ଧ୍ୟା ଭୋଗର ପ୍ରିପାରେସନ୍ କରିବା।
ତ ଏବେ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ସମୟ ହେଇଯାଇଛି। ମୁଁ ପୁଣି ଥରେ ଦୀପ ଲଗେଇ ଦେଇଛି। ତ ସେଇ ଅଖଣ୍ଡ ଦୀପଟା ନା ତଳେ ରଖିଦେଇଥିଲି, ତ ସେଇଥିପାଇଁ ମୁଁ ଆଉ ଉପରକୁ ଆଣିନି। ଏଠି ଆଉ ଗୋଟେ ଦୀପ ମୁଁ ଲଗେଇ ଦେଇଛି। ତ ଏଠି କଦଳୀ ଭୋଗ ଲଗେଇ ଦେଇଛି। ତ ଦୀପ ଲଗେଇକି ମୁଁ ମାଆଙ୍କୁ ପୁଣି ଥରେ କ'ଣ କରୁଛି ନା ଏଠି ସନ୍ଧ୍ୟାବେଳେ ପୂଜା କରିଦେଉଛି। ତ ସନ୍ଧ୍ୟାବେଳେ କିଛି ହାଲକା ଫୁଲକା ଜିନିଷ, ଯେମିତିକି ଫଳ ଆପଣ ଭୋଗ ଲଗେଇ ପାରିବେ। ସନ୍ଧ୍ୟାବେଳେ କୌଣସି ଆଉ ଜିନିଷ ଲଗେଇବା ଦରକାର ନାହିଁ। ଯେକୌଣସି ବି ଫଳ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ତ ଆପଣ ଲଗେଇ ପାରିବେ। ଏଠି ମୁଁ କଦଳୀ ଭୋଗ ଲଗେଇ ଦେଇଛି। ତ ଏଠି ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ, ମା ଏବେ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ ସେଥିପାଇଁ ଆପଣଙ୍କୁ ବାରମ୍ବାର ଦେଖାଉଛି। ଏବେ ସନ୍ଧ୍ୟାବେଳର ଭୋଗ ସରିଲା। ତ ତିନି ଧୂପ ହେଇଗଲା ଆମର। ସକାଳେ ହେଇଥିଲା ବାଳ ଭୋଗ, ତାପରେ ଆମେ ଶଙ୍ଖୁଡ଼ିରେ ଭୋଗ ଦେଇଥିଲେ ଖେଚୁଡ଼ି, ଡାଲମା, ଏସବୁ ଜିନିଷ। ତ ଏବେ ଖାଲି କଦଳୀ ମୁଁ ଭୋଗ ଲଗେଇଦେଲି। ତାପରେ ଏଠି ମାଆଙ୍କୁ ଆଳତି କରିଦେବି। ମୁଁ ଜାଣିନି, ଲୋକ ଅଧା କହନ୍ତି ଯେ ମହାଲକ୍ଷ୍ମୀଙ୍କୁ ଆଳତି କରାଯାଏନି, କିନ୍ତୁ ମୁଁ ତ କରେ। ମାନେ ଆମର ଅଛି ବି ଏପଟରେ କରନ୍ତି, ବହୁତ ଜାଗାରେ ଅଛି କରନ୍ତିନି। ତ ଯାହା ଆମ ପଟେ ଅଛି, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ମୁଁ ଆଳତି କରିଦେଲି। ତ ଆଳତି ସରିଗଲା। ଆଳତି ସରିଗଲା ପରେ ଏବେ ମୁଁ ତଳେ ଏଇଟା ଥୋଇ ଦେଉଛି, କାରଣ ଉପରେ ରଖିଦେଲେ ନା ମହାଲକ୍ଷ୍ମୀଙ୍କର ବସ୍ତ୍ର ଫସ୍ତ୍ର ଅଛି, ସେଥିପାଇଁ ବୋଲି ମୁଁ ଉପରେ ରଖୁନି। ଉପରେ ବି ଜାଗା ବି ନାହିଁ, ତେଣୁ ତଳେ ରଖିଦେଉଛି। ତ ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ମୋର ଝୋଟି ସବୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଦେଖିଲେ ତ ଆପଣମାନେ କେମିତି ଭାବରେ ଆମର ଲକ୍ଷ୍ମୀଙ୍କର ପୂଜା ଥିଲା, ମୁଁ ଆଜି କେମିତି ଭାବରେ ପୂଜା କଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଏଠି ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦୟାକରିକି ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଦେଖିକି ଚାଲି ଯାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ମନ ମୋର ବହୁତ ଦୁଃଖ ହେଉଛି। ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ଆଗକୁ ଆଉ ଏଇଭଳିଆ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଆଜି ଏଇଠି ହିଁ ରହୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ ଫ୍ରେଶ୍ ମର୍ଣ୍ଣିଂରେ। ରହୁଛି ସାଙ୍ଗମାନେ, ନମସ୍କାର,